ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ଇଣ୍ଡିଆସ୍ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀକୁ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ଆଜିର ଟପିକ୍ କ'ଣ ରହିବ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଟପିକ୍ ରହିବ ଓଡ଼ିଶାର ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଅପକମିଂ ଏକ୍ଜାମ୍ ASO, ଯାହାର ଭ୍ୟାକେନ୍ସି 796 ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟାକି ଓଡ଼ିଶାର ସବୁଠାରୁ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଆଉ ASO ଏକ୍ଜାମ୍ରେ ଓଡ଼ିଶା ଜିକେରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ଯେଉଁଥିରେ କି ଏକ୍ଜାମ୍ରେ ଆପଣଙ୍କର ରିଭର ସିଷ୍ଟମ୍ ହେଉ କି ନ୍ୟାସନାଲ୍ ପାର୍କ ହେଉ କି ଆପଣଙ୍କର ଓଡ଼ିଶାର ଇମ୍ପୋର୍ଟାଣ୍ଟ ଟେମ୍ପୁଲ୍ ହେଉ, ଏକ୍ଜାମ୍ ପଏଣ୍ଟରେ ସିଓର ସର୍ଟ କୋଶ୍ଚିନ୍ ଆସୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହାକୁ ଆମେ ଓଡ଼ିଆରେ ଯଦି କହିବା ଓଡ଼ିଶାର ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟକୁ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ମାଇସେଲ୍ଫ ବସନ୍ତ କୁମାର ଜେନା। ତ I have 7 year experience in the field of OPSC and other competitive exam as a mentor. ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍କୁ। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ଓଡ଼ିଶାରେ ଦୁଇଟି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି। ଟୋଟାଲ୍ ଦୁଇଟା ନ୍ୟାସନାଲ୍, ମାନେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା ଶିମିଳିପାଳ ନ୍ୟାସନାଲ୍ ପାର୍କ। ତ ପ୍ରତ୍ୟେକ ଯେଉଁ ଟପିକ୍ ରହିବ, ମେନ୍ ଇମ୍ପୋର୍ଟାଣ୍ଟ ଆମେ ଡିସ୍କସନ୍ କରିବା। ପ୍ରଥମେ ହେଉଛି ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଇଏ କେବେ ଏକ୍ଜିଷ୍ଟ କରିଥିଲା ଏବଂ କ'ଣ ପାଇଁ ଫେମସ୍। ତ ପ୍ରଥମେ ଶିମିଳିପାଳ ନ୍ୟାସନାଲ୍ ପାର୍କ ପଢ଼ିବା। ତ ଫ୍ରେଣ୍ଡସ୍, ଶିମିଳିପାଳ ନ୍ୟାସନାଲ୍ ପାର୍କଟି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ, ଯେଉଁଟାକି ମୟୂରଭଞ୍ଜର ନର୍ଥ ଇଷ୍ଟ ପାର୍ଟ ଅଫ୍ ଓଡ଼ିଶା। ଆପଣମାନେ ଜାଣିଛନ୍ତି, ମୟୂରଭଞ୍ଜଟା ହେଉଛି ଆପଣଙ୍କର ନର୍ଥ ଇଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର। It is situated at the distance of 320 kilometer from Bhubaneswar. ତ ଭୁବନେଶ୍ୱରରୁ ଯଦି ଆମେ ଦୂରତା ଦେଖିବା, ପାଖାପାଖି 320 କିଲୋମିଟର ଦୂରରେ ଅଛି। ଏବଂ ଇଏ ଆପଣଙ୍କର ଏକ୍ଜିଷ୍ଟାନ୍ସ କେବେ କରିଥିଲା? 1980ରେ। ଓକେ, ଯଦି ଆମେ ଦେଖିବା ଟୋଟାଲ ଏରିଆ, ଟୋଟାଲ ଏରିଆ ହେଉଛି 845.70 ବର୍ଗ କିଲୋମିଟର ଏବଂ ତା ଚାରିପଟେ, ଶିମିଳିପାଳ ନ୍ୟାସନାଲ୍ ଚାରିପଟେ ଆପଣଙ୍କର ଡେସିଡିୟସ୍ ଫରେଷ୍ଟ ଘେରି ରହିଛି, ଯେଉଁଟାକି ଆମେ ଓଡ଼ିଆରେ କହିବା ପର୍ଣ୍ଣମୋଚୀ ଜଙ୍ଗଲ, ଯେଉଁଥିରେ କି ଆପଣଙ୍କର ଶାଲ ବା ଶାଳ ବୃକ୍ଷ ଦେଖାଯାଏ। ଏବଂ ଏଇ ଯେଉଁ ନ୍ୟାସନାଲ୍ ପାର୍କ ଦେଇକି ଆପଣଙ୍କର ଓଡ଼ିଶାରେ ମୟୂରଭଞ୍ଜରେ ପାଖାପାଖି 12ଟି ନଦୀ ଫ୍ଲୋ ହେଇଛି ଆ ଭିତରେ। ଓକେ, ଯେଉଁଥିରେ କି ଆମେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ରିଭର ଯଦି ଆମେ ଦେଖିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରିଭର, ନ୍ୟାସନାଲ୍ ରିଭର ନୁହଁ, ରିଭର ଯଦି ଆମେ ଦେଖିବା, ବୁଢ଼ା ବଳଙ୍ଗ, ପଲପଲ ଏବଂ ଦେଓଭଳି, ଏମିତି 12ଟି ଇମ୍ପୋର୍ଟାଣ୍ଟ ରିଭର ଯେଉଁଟାକି ଆପଣଙ୍କର ଫ୍ଲୋ ହେଇଛି ଶିମିଳିପାଳ ଉଦ୍ୟାନ ଦେଇକି, ଜାତୀୟ ଉଦ୍ୟାନ ଦେଇକି। ତାହେଲେ ଆମେ ଦେଖିବା ଆର ବିଶେଷତ୍ୱ ହେଉଛି ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ତ it has a unique feature. Unique feature କ'ଣ ପିଲାମାନେ ନା ଇଏ ହେଉଛି ଏକ ଧାରାରେ ଟାଇଗର ରିଜର୍ଭ, ଯେଉଁଟାକି ଆପଣଙ୍କର ସବୁଠାରୁ ଫେମସ୍ ଟାଇଗର ଦେଖାଯାଏ, ରୟାଲ ବେଙ୍ଗଲ ଟାଇଗର। ଦେଖିପାରୁଥିବେ ଟାଇଗର ଏବଂ ତାର ଛୁଆ, ଓକେ, ଖେଳୁଛନ୍ତି। The park also has Joranda. ତ ଯଦି ଆମେ ଦେଖିବା, ସେ ପାର୍କରେ ଆପଣଙ୍କର କେଉଁ କେଉଁ ୱାଟରଫଲ୍ ଅଛି ନା ଜୋରନ୍ଦା ଜଳପ୍ରପାତ ଏବଂ ବରେହି ପାଣି। ତ ଫ୍ରେଣ୍ଡସ୍, ଏଇ ବରେହି ପାଣି ମନେ ରଖିଥିବ ଯେ କି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ବା ଆମେ କହିପାରିବା ସର୍ବ ଉଚ୍ଚତା ମାନେ ଜଳପ୍ରପାତ, ଯାହାର ଉଚ୍ଚତା ପାଖାପାଖି 400 ମିଟର। ଖାଲି ଇଏ ଓଡ଼ିଶାର ନୁହଁ, ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ମନେ ରଖିଥିବ, ଇଣ୍ଡିଆର ମଧ୍ୟ ସେକେଣ୍ଡ ହାଇଏଷ୍ଟ ଏବଂ ଓଡ଼ିଶାର ଯଦି ଆମେ ଦେଖିବା ହାଇଏଷ୍ଟ ୱାଟରଫଲ୍ ବା ଆମେ ଟଲେଷ୍ଟ ୱାଟରଫଲ୍ ବି କହିପାରିବା ବରେହି ପାଣି, ଯିଏକି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। କେଉଁଠି ଅଛି ନା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଓକେ, ତାପରେ ଯଦି ଆମେ ଦେଖିବା, ନେକ୍ସଟ ହେଉଛି ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ। ଯଦି ଆପଣ ଭିତରକନିକା ନ୍ୟାସନାଲ୍ ପାର୍କକୁ ଯିବେ ବୁଲିବା ପାଇଁ କେବେ ପିକନିକ୍, ତ ଆପଣଙ୍କୁ ଲାଗିବ ଯେ କି ଆପଣ ଯେମିତି ଆମାଜନ ଫରେଷ୍ଟରେ ଯାଉଛନ୍ତି କି। ଓକେ, ତ ଇଏ ହେଉଛି ଆପଣଙ୍କର କେଉଁଠି ନା କେନ୍ଦ୍ରାପଡ଼ାର ନର୍ଥ ଇଷ୍ଟ ସାଇଡ଼୍ରେ ଅଛି। ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନର୍ଥ ଇଷ୍ଟ ସାଇଡ଼୍ରେ ଆପଣଙ୍କର ଅଛି। ଓକେ, ଓଡ଼ିଶାର। ତ ଇଏ ଆପଣଙ୍କର ଏକ୍ଜିଷ୍ଟାନ୍ସକୁ ଆସିଥିଲା 1998କୁ ଆପଣଙ୍କର ଏକ୍ଜିଷ୍ଟାନ୍ସକୁ ଆସିଥିଲା। ତ ଏଇ ନ୍ୟାସନାଲ୍ ପାର୍କ, ଭିତରକନିକା ନ୍ୟାସନାଲ୍ ପାର୍କ ଚାରିପଟେ ଆମର ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ମଧ୍ୟ ଅଛି। ଓକେ, ତ ଯଦି ଆମେ ଦେଖିବା, ଇଏ ହେଉଛି ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ। ତା ଚାରିପଟେ ଆପଣଙ୍କର ଘେରି ରହିଛି ୱାଇଲ୍ଡ ଲାଇଫ୍, ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯେଉଁଟାକି ଆମେ କହିବା ଭିତରକନିକା ଅଭୟାରଣ୍ୟ। ଯଦି ଟୋଟାଲ ଏରିଆ ଦେଖିବା ପିଲାମାନେ, 145 square kilometer. It is one of the five marine protected area of the state. ଯଦି ଆମେ ଦେଖିବା, ପାଞ୍ଚୋଟି ଯେଉଁ ଆମର ମାରାଇନ୍ ବା ସାମୁଦ୍ରିକ ସୁରକ୍ଷା ଏରିଆ ଅଛି, ଇଏ ତା ମଧ୍ୟରୁ ଅନ୍ୟତମ। ଓକେ, ତାପରେ ଦେଖିବା। ତ ଦେଖନ୍ତୁ, ଆପଣ ଯେତେବେଳେ ଯିବେ ବୋଟିଂ, ପୁରା ଆପଣଙ୍କୁ ଲାଗିବ ଯେ ଯେମିତି ଆମାଜନ ଫରେଷ୍ଟ ଦେଇକି ଯାଉଛନ୍ତି, ଆମାଜନ ଫରେଷ୍ଟ ଦେଇକି ଯାଉଛନ୍ତି। ତ ଦେଖିପାରୁଥିବେ, ଚାରିପଟ ଆପଣଙ୍କର ଜଙ୍ଗଲ ଅଛି। ଏଟାକୁ ଆମେ ଲିଟିଲ୍ ସୁନ୍ଦରବନ ବି କୁହାଯାଏ, ଲିଟିଲ୍ ସୁନ୍ଦରବନ ବି କୁହାଯାଏ। ତ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଆପଣଙ୍କର ଯେତେବେଳେ ଯିବେ, ସବୁ କ୍ରୋକୋଡାଇଲ୍ ମାନେ ଥିବେ, କ୍ରୋକୋଡାଇଲ୍ ମାନେ କୁମ୍ଭୀର ମାନେ ଶୋଇଥିବେ। ଓକେ, ତାପରେ ଆମେ ଦେଖିବା, ଓକେ, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଓଡ଼ିଶାର ଅଭୟାରଣ୍ୟ ଆମେ ପଢ଼ିବା। ଦୁଇଟା ଇମ୍ପୋର୍ଟାଣ୍ଟ, ଦୁଇଟା ହିଁ ଅଛି ନ୍ୟାସନାଲ୍ ପାର୍କ ଆମେ ଯେଉଁଟାକି ଡିସ୍କସନ୍ କଲେ। ଗୋଟେ ହେଉଛି ଶିମିଳିପାଳ ଏବଂ ଆଉ ଗୋଟେ ହେଉଛି ଭିତରକନିକା। ଯଦି ଆମେ ଟୋଟାଲ୍ ଦେଖିବା, ଓଡ଼ିଶାରେ 19ଟି ଅଭୟାରଣ୍ୟ ଅଛି। ତ ଯେତେବେଳେ ଆମେ ପଢ଼ିବା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଯେ କେବେ ଏକ୍ଜିଷ୍ଟ କରିଥିଲା ଏବଂ ଆର ସ୍କୋୟାର କିଲୋମିଟର କେତେ, ତାର ଏରିଆ କେତେ, ଆମେ ଆକୁ ପଢ଼ିବା। ଓକେ, ପ୍ରଥମେ ଆମେ ପଢ଼ିବା ପିଲାମାନେ ବଦ୍ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ତ ବଦ୍ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଯଦି ଆମେ ଦେଖିବା, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ଆର ଅନ୍ୟ ନାମ ହେଉଛି ଉଷା କୋଟି ସାଙ୍ଚୁଆରୀ। ପିଲାମାନେ, ଉଷା କୋଟି ସାଙ୍ଚୁଆରୀ। ତ ଇଏ ଏକ୍ଜିଷ୍ଟାନ୍ସ କେବେ ଏକ୍ଜିଷ୍ଟାନ୍ସକୁ ଆସିଥିଲା? 1962ରେ। ଆଉ ଆର ଯଦି ଏରିଆ ଆମେ ଦେଖିବା ପିଲାମାନେ, 304 ବର୍ଗ କିଲୋମିଟର ହେଉଛି ଏରିଆ ବା କ୍ଷେତ୍ରଫଳ। ଓକେ, ଏଠି comprises part of the Badrama Reserve Forest। ଯଦି ଆମେ ଦେଖିବା, ତ ବଦ୍ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟି ଆପଣଙ୍କର ବଦ୍ରମା ରିଜର୍ଭ ଫରେଷ୍ଟର ଗୋଟେ ଅଂଶ ବିଶେଷ। ଉଷାକୋଟି ରିଜର୍ଭ ଫରେଷ୍ଟ, ବିଞ୍ଜିପାଲି ରିଜର୍ଭ ଫରେଷ୍ଟ ଏବଂ କନସାର ରିଜର୍ଭ ଫରେଷ୍ଟରେ ଚାରିପଟେ ଘେରି ରହିଛି ବଦ୍ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଚାରିପଟେ। ଓକେ, ତାପରେ ପିଲାମାନେ, ତ ଫ୍ରେଣ୍ଡସ୍, ଆଉ କିଛି ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଦେଖିବା, ଯେଉଁଟାକି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯାହା ଆପଣଙ୍କର ଏକ୍ଜିଷ୍ଟାନ୍ସ କରିଥିଲା 1985 ମସିହାରେ। ଯଦି ଆମେ ଦେଖିବା, ଲୋକେସନ୍ ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ଏବଂ ଏରିଆ ଯଦି ଆମେ ଦେଖିବା, 346.91 ବା ପାଖାପାଖି 347 ବର୍ଗ କିଲୋମିଟର। ତାପରେ ହେଉଛି ଆପଣଙ୍କର ହଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯେଉଁଟାକି ଆପଣଙ୍କର କେଉଁଝରରେ ଅଛି। ସେଠି ଗୋଟେ ଡ୍ୟାମ୍ ବି ଅଛି, ହଦଗଡ଼ ଡ୍ୟାମ୍। 1978ରେ ଏକ୍ଜିଷ୍ଟ କରିଥିଲା। ପାଖାପାଖି ଏରିଆ ହେଉଛି 190 କିଲୋମିଟର ସ୍କୋୟାର ବା 191 ବର୍ଗ କିଲୋମିଟର। ତାପରେ କାର୍ଲାପଟ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆପଣଙ୍କର 1992ରେ ଏକ୍ଜିଷ୍ଟ କରିଥିଲା ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଛି। ତାର ଏରିଆ ଯଦି ଆମେ ଦେଖିବା, ପାଖାପାଖି ଆପଣଙ୍କର 148 ବର୍ଗ କିଲୋମିଟର। ତାପରେ ଆମେ ଦେଖିବା କଳାଶୁଣି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଆପଣଙ୍କର 1982ରେ ଅଛି। ଓକେ, ଏକ୍ଜିଷ୍ଟ କରିଥିଲା। କେଉଁଠି ଅଛି ପିଲାମାନେ? ମନେ ରଖିବ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଏରିଆ ହେଉଛି ଆପଣଙ୍କର 116 ବର୍ଗ କିଲୋମିଟର। ଓକେ, ତାପରେ ଆମେ ଦେଖିବା, ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, 1981ରେ ଏକ୍ଜିଷ୍ଟ କରିଥିଲା। କନ୍ଧମାଳ ଡିଷ୍ଟ୍ରିକ୍ଟ ଅଛି। ପାଖାପାଖି 400 ସ୍କୋୟାର କିଲୋମିଟର ହେଉଛି ତାର ଏରିଆ। ତାପରେ କୁଲଡିହ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯେଉଁଟାକି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି, 1984ରେ ଆପଣଙ୍କର ଏକ୍ଜିଷ୍ଟ କରିଥିଲା। ପାଖାପାଖି ଏରିଆ ଯଦି ଆମେ ଦେଖିବା, 273 ବର୍ଗ କିଲୋମିଟର। ତାପରେ ନେକ୍ସଟ ହେଉଛି ଲାଖାରୀ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। 1985ରେ ଏକ୍ଜିଷ୍ଟାନ୍ସକୁ ଆସିଥିଲା। ଆଉ ଏରିଆ ଯଦି ଆମେ ଦେଖିବା, ଆପ୍ରୋକ୍ସିମେଟଲି 186 କିଲୋମିଟର। ତାପରେ ନେକ୍ସଟ ହେଉଛି ଆପଣଙ୍କର କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଆପଣମାନେ ସମସ୍ତେ ଜାଣିଛନ୍ତି କପିଳାସ କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ଜିଲ୍ଲାରେ ଅଛି। ଢେଙ୍କାନାଳରେ ଅଛି, ଯାହା ଏକ୍ଜିଷ୍ଟାନ୍ସ ଆପଣଙ୍କର 2011 ମସିହାରେ। ଏରିଆ ହେଉଛି ଆପଣଙ୍କ ପାଖାପାଖି 126 ବର୍ଗ କିଲୋମିଟର। ଇଏ ଥିଲା ଆପଣଙ୍କର ଓଡ଼ିଶାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଅନଏକାଡେମୀରେ ଏଏସ୍ଓ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମର ଏଏସ୍ଓର ବ୍ୟାଚ୍ କୋର୍ସ ଆପଣଙ୍କର ଆରମ୍ଭ ହୋଇଯାଇଛି। ଓକେ, ଯେଉଁଟାକି 2 ଫେବୃଆରୀ ହିଁ ଆରମ୍ଭ ହୋଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନଏକାଡେମୀରେ ପ୍ଲସ୍ ସବସ୍କ୍ରିପସନ୍ ନେଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ପ୍ଲସ୍ ସବସ୍କ୍ରିପସନ୍ ନେଇଯାଆନ୍ତୁ ଏବଂ 2 ଫେବୃଆରୀ ଯେଉଁ ଏଏସ୍ଓ ବ୍ୟାଚ୍ ଷ୍ଟାର୍ଟ ହେଇଛି, ତାର ଲାଭ ଉଠାନ୍ତୁ, କାହିଁକିନା ଓଡ଼ିଶାର ଟପ୍ ଏଜୁକେଟର ମାନେ ଅଛନ୍ତି ଏବଂ ପ୍ରତ୍ୟେକ ଏଜୁକେଟରଙ୍କୁ ଅଲଗା ଅଲଗା ସବଜେକ୍ଟ ଆଲୋକେସନ୍ କରାଯାଇଛି ଏବଂ ପ୍ରତ୍ୟେକ ଟିଚର ତାଙ୍କର ଯେଉଁ ସବଜେକ୍ଟ ଦିଆଯାଇଛି, ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରକୁ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ଲିୟର କରିବେ। ତା ସହିତ ସିଙ୍ଗିଲ୍ ସବସ୍କ୍ରିପସନ୍ରେ ଆପଣଙ୍କର OCS batch prelim ପାଇଁ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ହେବା ପାଇଁ ଯାଉଛି 4 ଫେବୃଆରୀରେ।
ତ ଜଲ୍ଦି ଜଲ୍ଦି ଏ କୋର୍ସଟାକୁ ଆପଣ ଜଏନ୍ ହେଇଯାଆନ୍ତୁ, ୟୁଜ୍ କରନ୍ତୁ ରେଫରାଲ୍ କୋଡ଼୍ ବସନ୍ତ 10 ଏବଂ 10% ଡିସକାଉଣ୍ଟ ପାଆନ୍ତୁ। ତା ସହିତ ସକର ଫଣ୍ଡାମେଣ୍ଟାଲ କୋର୍ସ, ଯେଉଁଟାକି ASO ପାଇଁ ଆଉ ଗୋଟେ ବ୍ୟାଚ୍ ଫଣ୍ଡାମେଣ୍ଟାଲ, ଯେଉଁଟାକି 7 ଫେବୃଆରୀ ଷ୍ଟାର୍ଟ ହେବା ପାଇଁ ଯାଉଛି। ଓକେ, ଉଡ଼ାନ ବ୍ୟାଚ୍ ଆପଣଙ୍କର ପିଲାମାନେ ଦେଖନ୍ତୁ 9 ଫେବୃଆରୀ, ଯେଉଁଟାକି OSSC ପାଇଁ 9 ଫେବୃଆରୀରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଓକେ, ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ପ୍ରାଇସ୍ ଦେଖିବା, ତ friends, myself Basanta Kumar Jena, this is my referral code Basant 10। ଯଦି ୟୁଜ୍ କରୁଛନ୍ତି ସବସ୍କ୍ରିପସନ୍ ନେଲାବେଳେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଅନଏକାଡେମୀର ପ୍ରାଇସ୍। ଆଉ ଯେତେବେଳେ ଆପଣମାନେ ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି ବସନ୍ତ 10, ମନେ ରଖନ୍ତୁ ବସନ୍ତ 10, 10% ଡିସକାଉଣ୍ଟ ମିଳିଯିବ। ତ ଫ୍ରେଣ୍ଡସ୍, କ'ଣ କେମିତି ସବସ୍କ୍ରିପସନ୍ ନେବେ ନା, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ତାକୁ କ୍ଲିକ୍ କରିକି ଗୋଟେ ରେଫରାଲ୍ କୋଡ଼୍ ଆସିବ, ତାକୁ ରେଫରାଲ୍ କୋଡ଼୍ରେ ଆପ୍ଲାଏ କରିବେ ଏବଂ 10% ଡିସକାଉଣ୍ଟ ମିଳିଯିବ। ଏବଂ ପ୍ରତ୍ୟେକ ଦିନ ମୋର କ୍ଲାସ୍ ଆପଣଙ୍କର ଫ୍ରି କ୍ଲାସେସ୍ ଅନଏକାଡେମୀ ଆପ୍ଲିକେସନରେ ରାତି 10ଟାରେ ରହୁଛି। ଆପଣମାନେ ଫ୍ରି କ୍ଲାସ୍ ଦେଇକି ଆପଣଙ୍କ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିପାରିବେ। ତ ଆଜିର ସେସନ୍କୁ ଆମେ ଏଇଠି ରଖିବା। ମୁଁ ଏମିତି ଆପଣଙ୍କର ଛୋଟିଆ ଛୋଟିଆ ଟପିକ୍ ନେଇକି ଆସିବି, ଯେଉଁଟାକି ଆପଣଙ୍କର ASO exam ପାଇଁ ବହୁତ ବେନିଫିଟେଡ଼ ହେବ। ତ friends, thank you so much for watching the video. Have a great day. Jay Jagannath, God bless you. Jay Hind, Jay Bharat. Thank you.